ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଜୁଲାଇ ମାସର ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଜୁଲାଇ ମାସର ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ଯଦି ଆପଣ ଏଇ ଲାଲି ରଙ୍ଗର କୌଣସି ବସ୍ତୁକୁ ବିଶେଷ ଭାବରେ ପ୍ରୟୋଗ କରନ୍ତି ବା ବସ୍ତ୍ର ପରିଧାନ କରନ୍ତି, ତେବେ ଆପଣଙ୍କୁ ଶୁଭଫଳ ନିଶ୍ଚୟ ପ୍ରାପ୍ତି ହୋଇଥାଏ। ତେବେ ଆପଣଙ୍କ ପାଇଁ ଶୁଭ ବାର ହେଉଛି ମଙ୍ଗଳବାର। ରାଶିର ଶୁଭ ଦେବତା ହେଉଛନ୍ତି ଶିବ ଭଗବାନ, ଭୈରବ ଭଗବାନ, ହନୁମାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ରାଶିର ବ୍ରତ ଉପବାସ ବାର ହେଉଛି ମଙ୍ଗଳବାର। ଏହି ବାରରେ ଯଦି କୌଣସି ମାନସିକ ରଖି ବ୍ରତ ଉପବାସ ପାଳନ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଶୁଭଫଳ ପ୍ରାପ୍ତି କରିଥାନ୍ତି ଏବଂ ଆପଣଙ୍କର ମାନସିକ ବହୁତ ଶୀଘ୍ର ପୂରଣ ମଧ୍ୟ ହୋଇଥାଏ। ତେବେ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 9। ଶୁଭ ତାରିଖ ହେଉଛି ପ୍ରତ୍ୟେକ ଇଂରାଜୀ ମାସର 9 ତାରିଖ, 18 ତାରିଖ, 27 ତାରିଖ। ଏହି ତାରିଖମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ କରନ୍ତୁ, ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଜୁଲାଇ ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହା ଜୁଲାଇ ମାସଟି ଅନେକ କ୍ଷେତ୍ରରେ ସଫଳତା ନେଇକରି ଆସିବ। ଚାକିରିରେ ସଫଳତା ପ୍ରାପ୍ତ ହେବ। ବିଶେଷ କରି ବିଦେଶ ସହିତ ଜଡ଼ିତ ଚାକିରିରେ ସଫଳତା ପାଇବେ। ବ୍ୟବସାୟ ଦୃଷ୍ଟିକୋଣରୁ ମାସଟି ଶୁଭଫଳଦାୟକ ହେବ। ଛାତ୍ରଛାତ୍ରୀମାନଙ୍କ ମନଲେଖା ଅଧ୍ୟୟନରେ ନିୟୋଜିତ ହେବେ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତିର ପରିବେଶ ଲାଗି ରହିବ। ଘରେ ଚାଲିଥିବା ପୁରୁଣା ବିବାଦ ସମାପ୍ତ ହେବ। ପ୍ରେମ ଜୀବନ ମଧ୍ୟ ଭଲ ହେବ ଏବଂ ବିଦେଶ ସ୍ରୋତରୁ ମଧ୍ୟ ଆର୍ଥିକ ଲାଭ ପ୍ରାପ୍ତି ହେବ। ଅନେକ ଲୋକ ଗୁପ୍ତ ଟଙ୍କା ପାଇପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର। କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି। କର୍ମକ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧରେ ବିଦେଶ ସହ ଜଡ଼ିତ କ୍ଷେତ୍ରରେ ସଫଳତା ମିଳିବ। ବିଦେଶୀ ଚାକିରି ଖୋଜିବାରେ ଲୋକଙ୍କ ପାଇଁ ନୂତନ ସୁଯୋଗର ସମ୍ଭାବନା ରହିଛି। କାର୍ଯ୍ୟ ସହିତ ଜଡ଼ିତ କିଛି ସମସ୍ୟା ହୋଇପାରେ। କର୍ମକ୍ଷେତ୍ରରେ ଯୋଗ ପରି କିଛି ପାର୍ଥକ୍ୟ ଦେଖା ଦେଇପାରେ। ତେଣୁ ଏହି ସମୟ ମଧ୍ୟରେ ଆପଣଙ୍କୁ ନିଜ ଉପରେ ନିୟନ୍ତ୍ରଣ ବଜାୟ ରଖିବାକୁ ପଡ଼ିବ। ଆପଣଙ୍କ ସେଟ୍ ବା ବସ୍ ସହ ଯଥାସମ୍ଭବ ଆନ୍ତରିକ ଆଚରଣ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଉପକୃତ ହେବେ। ସରକାରୀ କ୍ଷେତ୍ର ସହ ଜଡ଼ିତ ଲୋକଙ୍କୁ ସରକାରରୁ ସମ୍ମାନିତ ହୋଇପାରନ୍ତି। ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ପଦୋନ୍ନତିର ମିଳିବାର ସମ୍ଭାବନା ମଧ୍ୟ ରହିଛି। ବ୍ୟବସାୟ ଦୃଷ୍ଟିକୋଣରୁ ଏହି ମାସ ମଧ୍ୟ ଭଲ ଅଟେ। ବ୍ୟବସାୟକୁ ବଡ଼ କରିବା ପାଇଁ ଆପଣ ଏହି ସମୟରେ ଠୋସ୍ ପଦକ୍ଷେପ ଗ୍ରହଣ କରିପାରିବେ। ଏହି ଭଲ ଯୋଜନା ସହିତ ବ୍ୟବସାୟରେ ବିନିଯୋଗ କରିବାକୁ ନିଷ୍ପତ୍ତି ନେବେ। ବ୍ୟବସାୟ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବିସ୍ତାର କରିବାରେ ଆପଣ ସକ୍ଷମ ହେବେ। ଆପଣ ଯେକୌଣସି ପୁରୁଣା ଯୋଗାଯୋଗର ଲାଭ ପ୍ରାପ୍ତି କରିବେ ଏବଂ ନୂତନ ବ୍ୟବସାୟରେ ଆପଣ ଚାହୁଁଥିବା ସଫଳତା ମଧ୍ୟ ପାଇବେ। ବ୍ୟବସାୟ ସହଭାଗୀ ସହିତ ଭଲ ସମ୍ପର୍କ ରହିବ। ସରକାରୀ କର୍ମଚାରୀଙ୍କ ସମର୍ଥନ ମଧ୍ୟ ପ୍ରାପ୍ତି କରିବେ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି। ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତି ହେବ। ଏହା ସହିତ ଗୁପ୍ତ ଧନ ଆସିବାର ସମ୍ଭାବନା ମଧ୍ୟ ରହିଛି। ଅନେକ ଲୋକ ଧାର୍ମିକ କ୍ଷେତ୍ରରୁ ଲାଭ ପାଇବେ। ଆପଣ ବ୍ୟବସାୟ ଏବଂ ବ୍ୟବସାୟରୁ ମଧ୍ୟ ଭଲ ଟଙ୍କା ଉପାର୍ଜନ କରିବାରେ ସକ୍ଷମ ହେବେ। ବ୍ୟବସାୟରେ ଅଟକି ରହିଥିବା ଧନ ପୁନଃ ଫେରି ପାଇବେ। ଏହି ସମୟରେ ବିଶେଷ କରି ଆପଣଙ୍କୁ ଟଙ୍କା ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ, ନଚେତ ଆପଣ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ସରକାରୀ କ୍ଷେତ୍ରରୁ ଟଙ୍କା ପାଇପାରିବେ। ବିନିଯୋଗ ପାଇଁ ଏହା ହେଉଛି ଉପଯୁକ୍ତ ସମୟ। ଚାକିରି କରୁଥିବା ଲୋକଙ୍କ ଆୟରେ ବୃଦ୍ଧି ପାଇବ ଏବଂ ସେମାନେ ସଞ୍ଚୟ କରିପାରିବେ। ଦୀର୍ଘ ସମୟ ପାଇଁ ଆପଣଙ୍କର ସଞ୍ଚୟକୁ ବିନିଯୋଗ କରନ୍ତୁ। ଷ୍ଟକ୍ ମାର୍କେଟରେ ବିନିଯୋଗ କରୁଥିବା ଲୋକଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଲାଭପ୍ରାପ୍ତି ମଧ୍ୟ ହେବ। ଏକ ନୂତନ କମ୍ପାନୀର ସେୟାରରେ ବିନିଯୋଗ କରି ଆପଣ ପରେ ବଡ଼ ରୋଜଗାରର କରିବାକୁ ସକ୍ଷମ ହେବେ। ଆର୍ଥିକ ନିଷ୍ପତ୍ତି ନେବାରେ ଆପଣଙ୍କର ବୁଦ୍ଧି ବିବେକକୁ ବିଶେଷ ଭାବରେ ବ୍ୟବହାର କରନ୍ତୁ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ଅତ୍ୟନ୍ତ ଭଲ ସମୟ ରହିଛି। ପ୍ରେମୀମାନଙ୍କ ମଧ୍ୟରେ ମଧୁରତା ବଜାୟ ରଖିବେ। ଆପଣଙ୍କ ଜ୍ଞାନ ଏବଂ ବିଚକ୍ଷଣତା ଦ୍ୱାରା ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ ଆପଣଙ୍କ ସମ୍ପର୍କରେ ସତର୍କତା ଏବଂ ସମ୍ମାନ ରକ୍ଷା କରିପାରିବେ। ଦୃଢ଼ ବିଶ୍ୱାସ ସହିତ ପ୍ରେମୀମାନେ ପରସ୍ପରକୁ ଜୀବନସାଥୀ ଭାବରେ ଗ୍ରହଣ କରିବାକୁ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଯଦିଓ ଛୋଟ ଛୋଟ ଜିନିଷ ଉପରେ ମତଭେଦ ଦେଖାଦେଉଥିଲା, କିନ୍ତୁ ପ୍ରେମରେ ଅଭାବ ରହିବ ନାହିଁ। ଅନେକ ଲୋକଙ୍କ ବିବାହ ପାଇଁ ଯୋଜନା ମଧ୍ୟ କରିପାରନ୍ତି ଏବଂ ଅନେକ ବ୍ୟକ୍ତି ଏଥିରେ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଆପଣଙ୍କ ବିବାହ ପାଇଁ ଉଭୟ ପକ୍ଷ ଖୁସିରେ ପ୍ରସ୍ତୁତ ହୋଇପାରନ୍ତି। ଯେଉଁମାନେ ଦୀର୍ଘ ସମୟ ଧରି ସାଥୀ ଖୋଜୁଥିଲେ, ସେମାନଙ୍କର ଇଚ୍ଛା ମଧ୍ୟ ସମ୍ପୂର୍ଣ୍ଣ ହେବ। ବିବାହିତା ଲୋକଙ୍କ ପାଇଁ ଏହି ସମୟ ଭଲ ଅଛି। ମାସଟି ବିବାହିତା ଜୀବନରେ ମଧୁରତା ଆଣିଦେବ। ଏହି ସମୟରେ ପତି ପତ୍ନୀଙ୍କ ସହ ଚାଲିଥିବା ପୁରୁଣା ବିବାଦ ଦୂର ହେବାକୁ ଲାଗିବ। ଏକ ନୂତନ ଜୀବନଶୈଳୀ ଦେଖାଯିବ। ଆପଣଙ୍କ ଜୀବନସାଥୀଙ୍କୁ ସର୍ବାଧିକ ସମୟ ଦେବାକୁ ଆପଣ ଚେଷ୍ଟା କରନ୍ତୁ। ଶାଶୁମାନଙ୍କ ସହିତ ଭଲ ସମ୍ପର୍କ ଆପଣଙ୍କ ଦାମ୍ପତ୍ୟ ଜୀବନରେ ତିକ୍ତତାକୁ ଦୂର କରିବାରେ ସହାୟତା ହେବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିଛି। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତିର ପରିବେଶ ସୃଷ୍ଟି ହେବ। ଘରେ ଚାଲିଥିବା ପୁରୁଣା ବିବାଦ ସମାପ୍ତ ହେବାକୁ ଲାଗିବ। ଏହି ସମୟ ମଧ୍ୟରେ ଆପଣ ନିଜ ପରିବାରର ଗୁରୁଜନଙ୍କ ଆଶୀର୍ବାଦ ମଧ୍ୟ ପାଇପାରିବେ। ଆପଣଙ୍କ ପରିବାରରୁ ସମ୍ମାନ ମିଳିବ। ଆପଣ ପରିବାର ସଦସ୍ୟଙ୍କ ମଧ୍ୟରେ ସର୍ବୋତ୍ତମ ସ୍ଥିତି ପାଇବେ। ପରିବାରର ସାନ ସଦସ୍ୟମାନଙ୍କ ସହିତ ଆପଣଙ୍କର ଯୋଗାଯୋଗ ବ୍ୟବଧାନ ଦୂର ହେବାକୁ ଲାଗିବ। ମହିଳା ସଦସ୍ୟଙ୍କ ସହ ସମ୍ପର୍କ ମଧ୍ୟ ପୂର୍ବ ଅପେକ୍ଷା ଭଲ ହେବ। ଆପଣଙ୍କ ବକ୍ତବ୍ୟ ବ୍ୟବହାର କରି ଆପଣ ଜଟିଳ ପରିସ୍ଥିତିକୁ ଠିକ୍ କରିବାକୁ ସମର୍ଥ ହେବେ। ପରିବାରର ଗୁରୁଜନଙ୍କ ପରାମର୍ଶକୁ ଗମ୍ଭୀରତା ସହିତ ଅନୁସରଣ କରନ୍ତୁ। ଯଦି ଆପଣ ଭାଇ ଓ ଭଉଣୀଙ୍କ ବିଷୟରେ ବିଚାର କରନ୍ତି, ତେବେ ଆପଣ ଭଲ ଲାଭ ପ୍ରାପ୍ତି କରିବେ। ଏହି ସମୟ ମଧ୍ୟରେ ଆପଣ ନିଜ ପରିବାରର ମଧ୍ୟରେ ଏକ ନୂତନ ଯୋଜନା ସହିତ କାମ ଆରମ୍ଭ କରିପାରନ୍ତି। ଆପଣ ଘରେ ଯେକୌଣସି ଶୁଭ କିମ୍ବା ଧାର୍ମିକ କାର୍ଯ୍ୟ ମଧ୍ୟ କରିପାରିବେ। ଭାଇ ଭଉଣୀଙ୍କ ମଧ୍ୟରେ ପ୍ରେମଭାବ ବୃଦ୍ଧି ପାଇବ। ସମସ୍ତେ ପରସ୍ପର ସହ ସହଯୋଗ କରିବେ ଏବଂ ଏହା ପାରିବାରିକ ବ୍ୟବସାୟ ପାଇଁ ଲାଭଦାୟକ ସିଦ୍ଧ ହେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ସାମାନ୍ୟ ରହିବ। ମାନସିକ ଚାପ ଭଳି ସମସ୍ୟା ଦେଖା ଦେଇପାରେ। ମାନସିକ ଚାପ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଏକ ନିୟମିତ ରୁଟିନ୍ ଗ୍ରହଣ କରିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରିବା ଏବଂ ଯୋଗ କିମ୍ବା ଧ୍ୟାନ କରିବାକୁ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଚାପରୁ ମୁକ୍ତି ପାଇପାରିବେ। ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରିବାର ଅଭ୍ୟାସ ଛାଡ଼ିବା ଭଲ ହେବ। ଖାଦ୍ୟ ପ୍ରତି ସତର୍କ ରୁହନ୍ତୁ ଏବଂ ଯଥାସମ୍ଭବ ସରଳ ଖାଦ୍ୟ ଖାଆନ୍ତୁ। ରକ୍ତ ବ୍ୟାଧି ସହିତ ଜଡ଼ିତ ରୋଗ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏପରି ପରିସ୍ଥିତିରେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମାସର ପ୍ରଥମାର୍ଦ୍ଧରେ ଦମ୍ପତିଙ୍କ ସହ ଜଡ଼ିତ ସମସ୍ୟା ଦେଖିବାକୁ ମିଳିବ। ଏହି ସମୟ ମଧ୍ୟରେ ଅଧିକ ଚାଲନ୍ତୁ ନାହିଁ। ଏହି ସମୟରେ ଆପଣ ଆଘାତରୁ ମଧ୍ୟ ଦୂରେଇ ରହିବା ଉଚିତ। ଛୋଟ ରୋଗ ମଧ୍ୟ ମାନସିକ ସମସ୍ୟା ଦେଖା ଦେଇପାରେ, ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ 4ଟି କଦଳୀ ଅର୍ପଣ କରନ୍ତୁ। ଶନିବାର ଦିନ କଳା ତେଲ ମଞ୍ଜି ଦାନ କରନ୍ତୁ। ଗୁରୁବାର ଦିନ ଏକ କଦଳୀ ଗଛକୁ ପାଣି ଦେଇ ଉପାସନା କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ଏହି ପ୍ରତିକାରକ ମଧ୍ୟରୁ ଯେକୌଣସି ପ୍ରତିକାର ନିଶ୍ଚୟ କରନ୍ତୁ, ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।